ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପରିବାର ସାମ୍ନାକୁ ଆସିଲା ସତ, ପ୍ରକୃତରେ ଚିକି ହିଁ ଅସଲି ଶିଆ ଆଉ ରୁହି ନୁହନ୍ତି। ରୁହି ହିଁ ଆକ୍ରମଣ କରିଛନ୍ତି ରାମଙ୍କ ଉପରେ ମରଣାତ୍ମକ। ଆଉ ଏ କଥା ଜାଣି ପରିବାର ଲୋକ ରୁହିଙ୍କୁ ସମସ୍ତେ ଦୋଷ ଦେଇ ମାରିବାକୁ ଚେଷ୍ଟା କଲେ। ଯେତେବେଳେ ଚିକିଙ୍କ ସତ ଆସିବ ସାମ୍ନାକୁ ବୋଲି ରୁହି ଡରି ଯାଇଛନ୍ତି, ଆଉ ସେହି ସମୟରେ ରାମ ବଞ୍ଚେଇ ଦେଇଛନ୍ତି ଚିକିଙ୍କୁ, ଆଉ ନିଜ ଉପରେ ରଡ଼ରେ ପାହାର ଖାଇଛନ୍ତି ଆଉ ସେଠାରେ ବେହୋସ ହେଇଯାଇଛନ୍ତି। ରାମ ଯେତେବେଳେ ଫୋନରେ କହୁଛନ୍ତି ଯେ ମୁଁ ସମସ୍ତଙ୍କ ଆଗରେ କହିଦେବି ତୁମେ ହିଁ ଶିଆ ନୁହଁ ଆଉ ଚିକି ହିଁ ଶିଆ, ଆଉ ତୁମେ ଏସବୁ ପ୍ଲାନ୍ କରୁଛ, ଆଉ କେବେ ବି ହେଲେ ତୁମେ ଜିତିପାରିବ ନାହିଁ। ତୁମେ ଦୁର୍ଗା ଦେଖ ତିନି ଭଳି ନାଁ ନେଇ ନିଜ ସତକୁ ଜାଣିକି ବି ସେ କେମିତି ପରିବାରର ହୃଦୟ ଜିତି ସାରିଛନ୍ତି, କିନ୍ତୁ ତୁମେ ଶିଆ ନାଁ ନେଇକି ବି କାହାର ମନ ହୃଦୟ ଜିତି ପାରିଲ ନାହିଁ। ରୁହିଙ୍କୁ ଯେତେବେଳେ କହିଛନ୍ତି ଆଉ କହିଛନ୍ତି ମୁଁ ସମସ୍ତଙ୍କୁ ସତ କହିଦେବି, ସେହି ସମୟରେ ରୁହି ଫୋନ୍ କଲାବେଳେ ରୁହି ରାଗି ଯାଇଛନ୍ତି ଆଉ କହୁଛନ୍ତି ଚିକିର ସତ ଚିକି ସହିତ ବି ମୁଁ ଏଣ୍ଡ କରିଦେବି। ଏମିତି କହିକି ମାରିଦେବାକୁ ଚେଷ୍ଟା କରୁଥିଲା ବେଳେ ରଡ଼ ଗୋଟେ ପଡ଼ିଛି, ଆଣିକି ଉଠେଇକି ମାରିବାକୁ ଯାଉଥିବା ବେଳେ ରାମ ଦେଖିଦେଇଛନ୍ତି ଆଉ ରାମ ସେଇ ସାମ୍ନାରେ ପଳେଇ ଆସୁଛନ୍ତି, ଚିକିଙ୍କୁ ଧରି ଦେଉଛନ୍ତି। ରାମଙ୍କ ଉପରେ ସେ ପ୍ରହାର ବାଜିବାରୁ ସେ ତଳେ ପଡ଼ିଯାଉଛନ୍ତି ଚିକି। ତାପରେ ରାମକୁ ବଞ୍ଚେଇବାକୁ ଯାଇ ଯେତେବେଳେ ରାମ ରାମ ଡାକୁଛନ୍ତି ଆଉ ତାଙ୍କ ବ୍ଲଡ଼ ଦେଖିକି ପୁରା ଅଧୈର୍ଯ୍ୟ ହେଇସାରିଛନ୍ତି ଆଉ ରୁହିଙ୍କ ଉପରେ ପ୍ରବଳ ରାଗି ଯାଇଛନ୍ତି। ରୁହିଙ୍କୁ ବାଡ଼ଉଛନ୍ତି ସେ ରଡ଼ରେ ଆଉ କହୁଛନ୍ତି ମୁଁ ତୋତେ ଜମା ବି ଛାଡ଼ିବିନି, ରାମର ଯଦି କିଛି ହୁଏ ଇଂଲିଶ ମିଡ଼ିୟମର ମୁଁ ତୋ ଜୀବନ ନେଇଯିବି। ଏମିତି କହିକି ଯେତେବେଳେ ସେଠାରୁ ରୁହିକୁ ହାତ ଗୋଡ଼ ବାନ୍ଧି ଦେଉଛନ୍ତି, ଚିକିଙ୍କୁ ଯେଉଁ ଦଉଡ଼ିରେ ବାନ୍ଧିଥିଲେ ସେଠାରୁ ଯାଉଛନ୍ତି ରାମକୁ ନେଇକି। ଯେତେବେଳେ କାରରେ ଯାଉଛନ୍ତି, କାର ଡ୍ରାଇଭ୍ କରୁଥିବା ସମୟରେ ଦେବୀ ମାଆଙ୍କୁ ଡାକୁଛନ୍ତି, ଦେବୀ ମା ମୋତେ କେବେ ବି ହେଲେ ହେଲ୍ପ କର ଆଉ ମୋ ଜୀବନ ନିଅ ନାହିଁ, କାରଣ ରାମଙ୍କ ପାଖରେ ମୋ ଜୀବନ ହିଁ ନିଶ୍ୱାସ ଅଛି। ଆଉ ଏ କଥା ଯେତେବେଳେ ଏମିତି କହୁଛନ୍ତି, ସେଇ ସମୟରେ ଗାଡ଼ି ପଙ୍କଚର ହେଇଯାଉଛି। ଗୋଟେ ଲୋକ ଆସିକି ପହଞ୍ଚି ଯାଉଛନ୍ତି ଆଉ ତାଙ୍କୁ କହୁଛନ୍ତି ମୋତେ ଯଦି କିଛି ହେଲ୍ପ କରିବାକୁ ପଡ଼ିବ ମୁଁ ନିଶ୍ଚିନ୍ତ କରିବି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକିଙ୍କ ଚେଷ୍ଟା ଜାରି ରହିବ? ଦେବୀ ମାଆଙ୍କ ଆଶୀର୍ବାଦରୁ ରାମଙ୍କ ଜୀବନ ବଞ୍ଚିପାରିବ ଆଉ ପରିବାରରେ ସତ ଆସିଲା ପରେ କ'ଣ ଗ୍ରହଣ କରିପାରିବେ? ସତରେ ପ୍ରକୃତ ଚିକି ହିଁ ଶିଆ ଆଉ ରୁହି ନୁହେଁ, ରୁହି ହିଁ ରାମକୁ ମାରିବାକୁ ଚାହୁଁଥିଲେ?